ହ୍ୟାଲୋ ଫ୍ରେଣ୍ଡସ୍, ଲାଟେଷ୍ଟ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ପରିମାଣର କୋଶ୍ଚିନ୍ ଆସୁଛି ଯେ ଦିଲ୍ଲୀ ପୋଲିସ କନଷ୍ଟେବଳ ଆମେ ଫର୍ମ ପକାଉଛୁ, ଆମ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆମେ ଫର୍ମ ପକାଇ ପାରିବୁ କି? ଏବଂ ଆମ ପାଖରେ ଯଦି ବାଇକ୍ ବା ଟୁ ହ୍ୱିଲର୍ ଲାଇସେନ୍ସ ଅଛି, ତାହା ଚଳିବ କି? ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଯେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିଲେ ଚଳିବ ନା ନାହିଁ, କିମ୍ବା ଆପଣ ବାଇକ୍ ବା ଟୁ ହ୍ୱିଲର୍ ଲାଇସେନ୍ସ ଥିଲେ ତାହା ପରୀକ୍ଷା ଦେଇପାରିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ, ଦିଲ୍ଲୀ ପୋଲିସ କନଷ୍ଟେବଳ ଯେତେବେଳେ ଏଲିଜିବଲ୍ କ୍ରାଇଟେରିଆ ରହିଛି, ଅର୍ଥାତ୍ ଯୋଗ୍ୟତା, ସେଥିରେ ଲେଖା ହେଇଛି କି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିତ୍ୟାନ୍ତ ଦରକାର। ତେବେ ଏହି ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କର ଲେଖା ହେଇଛି LMV, motor cycle or car, ଅର୍ଥାତ୍ ଆପଣଙ୍କ ବାଇକ୍ ଥିଲେ ଚଳିବ ଏବଂ କାର୍ ଲାଇସେନ୍ସ ହେଲେ ବି ଚଳିବ। ତେବେ ଏହି ଯେଉଁ ଲାଇସେନ୍ସଟି ରହିଛି ଆପଣଙ୍କ, ତାହା ଆପଣ ଫିଜିକାଲ୍ ଟେଷ୍ଟ ଯେତେବେଳେ ହେବ ସେଇ ଟାଇମ୍ରେ ହିଁ ଦରକାର କରିବାକୁ ପଡ଼ିବ। ଏବଂ ଆପଣ ଚାହିଁଲେ ବି ଯେତେବେଳେ ଲାଇସେନ୍ସ ଏବେ ଆପ୍ଲାଏ ହେଉନି, ଆପ୍ଲାଏ କରିକି ଫିଜିକାଲ୍ ଟେଷ୍ଟ ଟାଇମ୍ରେ ଆପଣ ଲାଇସେନ୍ସ ସେତେବେଳେ ରେଡ଼ି କରିପାରିବେ। ପ୍ରାୟ ସମସ୍ତ ପିଲା ତ ଆଜିକାଲି ବାଇକ୍ ଶିଖିଛନ୍ତି, ସେମାନେ ବାଇକ୍ ଲାଇସେନ୍ସ ଆରାମସେ ବାହାର କରିପାରିବେ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କ ଠାରେ କହି ରଖିବି, ବର୍ତ୍ତମାନ ଲକଡାଉନ୍ ସମୟ ଏବଂ କରୋନା ଯୋଗୁଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ ହେଉନି। ତେବେ ଯେତେବେଳେ ଆପଣଙ୍କ ଆପ୍ଲାଏ ଆରମ୍ଭ ହେବ, ସେତେବେଳକୁ ଆପଣଙ୍କ ରିଟିନ୍ ପରୀକ୍ଷା ସରିଲା ପରେ 3-4 ମାସ ପରେ ହିଁ ଫିଜିକାଲ୍ ହେବ ଏବଂ ଆପଣ ହାତରେ 3-4 ମାସ ମଧ୍ୟରେ ଯେକୌଣସି ବାଇକ୍ ଲାଇସେନ୍ସ ଆପଣ ଆରାମସେ ବାହାର କରିପାରିବେ। ତେବେ ଆସନ୍ତୁ ଦେଖିବା ସ୍କ୍ରିନ୍ରେ ଯେ ଆପଣ ଡ୍ରାଇଭିଂ ଲାଇସେନ୍ସ ଏକ ଫର୍ମାଟ୍ ରହିଛି, ଯାହାକି ଆପଣ ଲାଇସେନ୍ସ ଆପ୍ଲାଏ କଲେ ଆପଣଙ୍କ ଲାଇସେନ୍ସଟି ଏହିପରି ଆସିବ। ତେବେ ଲାଇସେନ୍ସ ପାଇଁ ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ତାପରେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ଆସିବ। ଲର୍ଣ୍ଣିଂ ଲାଇସେନ୍ସ ସରିଲା ପରେ ଆପଣମାନେ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଗୋଟେ 8 ସଂଖ୍ୟାର ଗୋଟେ ରହିଛି, ସେଇଥିରେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଡ୍ରାଇଭିଂ ଟେଷ୍ଟ ଦେଇସାରିଲା ପରେ ଆପଣଙ୍କ ଲାଇସେନ୍ସ ଆସିବ। ତେବେ ଏହି ଲାଇସେନ୍ସ ପ୍ରୋସେସଟା ଆପଣଙ୍କୁ ପ୍ରାୟ 3-4 ମାସ ଲାଗିଯିବ ଏବଂ ଆପଣ ରିଟିନ୍ ସରିଲା ପରେ ଆରାମସେ ଲାଇସେନ୍ସ ତିଆରି କରିପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।